ସୂଚନା ମିଡିଆ, ଖବରର ମାଧ୍ୟମ।
ଅଭିଯୋଗ ନୁହେଁ, ସାଂଘାତିକ ଅଭିଯୋଗ। ସେ ପୁଣି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଚାବି ପଡ଼ିଛି ଘରେ ଆଉ ଚାବି ଅଛି ପ୍ରଧାନ ଶିକ୍ଷକଙ୍କ ପାଖରେ, କିନ୍ତୁ ପିଲାଙ୍କ ପାଇଁ ଆସୁଥିବା ଚାଉଳ ହୋଇଯାଉଛି ଚୋରି। ଖାଲି ଚାଉଳ ନୁହେଁ, ଆଗରୁ ଏମିତି କେତେ କ'ଣ ବି ହୋଇଛି ଚୋରି। ଆଉ ଏହାକୁ ଖୋଦ୍ ପ୍ରଧାନ ଶିକ୍ଷକ ଚୋରି କରି ବିକ୍ରି କରିଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏହା ଆମେ କହୁନାହୁଁ, ଏହା କହୁଛନ୍ତି ଖୋଦ୍ ସ୍ଥାନୀୟ ଲୋକେ। ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ମାନେ ସ୍କୁଲରେ ଗ୍ୟାଦରିଂ ହେଇକରି ଅଛନ୍।
ଆଜ୍ଞା, ଆମର ଗାଁ ସ୍କୁଲରୁ ଚାଉଳ 45 ବସ୍ତା ଚୋରି ହେଇଛି ବୋଲି ଜଣା ପଡ଼ିଲା, ବାହାରେ ପ୍ରଚାର ହେଲା ପରେ ଆମର ଗାଁର ଛାତ୍ରକର୍ତ୍ତା, ଭଦ୍ର ବ୍ୟକ୍ତି, କମିଟି ମେମ୍ବର, ୱାର୍ଡ଼ ମେମ୍ବର ଏବଂ ଅନ୍ୟାନ୍ୟ ସମସ୍ତେ ଉତ୍ତେଜନା ହେଇ ସ୍କୁଲକୁ ଆସିଲୁ, ମିଟିଂ ଫିଟିଂ କଲୁ। ମିଟିଂ କଲା ପରେ ଆମର ହେଡ଼ମାଷ୍ଟର ନାଇଁ ଥିଲେ, ତାଙ୍କୁ ଫୋନ୍ ମାଧ୍ୟମରେ ଡକାଗଲା। ଯେତେବେଳେ ତାଙ୍କୁ ଡକେଇକି ପଚରାଗଲା, ସେ କହିଲେ ଯେ ଆର୍ ଚାଉଳ 45 ବସ୍ତା ଚୋରି ହେଇଛେ ବୋଲି କହିଲେ। ଆମେ ତାଙ୍କୁ ପଚାରିଲୁ ଯେ ତୁମେ ଆଗରୁ କେନ୍ତା ଆମକୁ ନାଇଁ ଜଣେ, ଆଜି କେନ୍ତା ପଚାରିଲା ପରେ କହୁଛ? ସେ କହିଲେ ନାଇଁ, କାହାକୁ ଆମେ ନାଇଁ ଜଣେ, ୱାର୍ଡ଼ ମେମ୍ବର କିମ୍ବା କମିଟି ମେମ୍ବର କେହି ଜାଣିନାହିଁ, ଆର୍ ଦେଖିଲି ଯେ ତାଲାଟା ଯେତେବେଳେ ଫାଟି ଯାଇଛି, ମୁଇଁ ତାଲାଟା ପକେଇଦେଲି ବୋଲି କହିଲେ। ତେଣୁକରି ତାହାକୁ ଆମ ଗ୍ରାମବାସୀ କହିଲୁ ଯେ ଏଥିଲାଗି ତୁମେ ହିଁ ଦାୟୀ, ଏ ଚାଉଳ 45 ବସ୍ତାକୁ ତୁମେ ନେଇଯାଇଛ। ଆର୍ ଏବେ ଧରା ପଡ଼ିଲା ପରେ କହିଲେ ସେ ମୁଁ ରିକଭରି ଦେବି ବୋଲି କହିଲେ। ତେଣୁକରି ଆମେ ରିକଭରି ଆର୍ ନାଇଁ ଚାହୁଁ। ଆଜି ଆଗରୁ ବହୁତ ଜିନିଷ ଚୋରି ହେଇଛେ, ଯେନ୍ଟାକି ଛଡ଼ ଚୋରି ହେଇଥିଲା, ସାଇକେଲ ଚୋରି ହେଇଥିଲା, ତାରପରେ ପଙ୍ଖା ଚୋରି ହେଇଥିଲା କୋଭିଡ଼-19ର।
ଶୁଣବାର୍ ଲାଗି ପାଇଲୁ ଟେଭାପଦର ସ୍କୁଲରେ ଚୋରି ହେଇଛେ ବୋଲିକି, ତା ବିଷୟରେ ଆପଣ କାଣା କହିବେ?
ଆମେ ବି ତ ଏଇ ଛୁଆମାନେ କହିବାରୁ, ଲୋକମାନେ କଥା ହେବାରୁ ଆମେ ବି ଜାଣିଲୁ ଯେ ସ୍କୁଲରୁ ଚାଉଳ ଚୋରି ହେଇଛେ ବୋଲିକିରି। ବୋଇଲେ ଯେତେବେଳେ ଜାଣିଲୁ, ହେଡ଼ମାଷ୍ଟରକେ ଡାକିକିରି ପଚରା ପଚରି କଲୁ। ସେ ଯେତେବେଳେ କହିଲା ହଁ ଚୋରି ହେଇଛେ ବୋଇଲା, ଆମେ ଏଫଆଇଆର୍ କରିଛୁ ବୋଲି ବି କହିଲା। ଯେତେବେଳେ କହିଲା ବୋଇଲେ କାହା ନାଁରେ ଏଫଆଇଆର୍ କରିଛ? ନାଇଁ, ଆମେ କାହା ନାଁରେ ନାଇଁ ଦେଇ ହେନ୍ତା ଏଫଆଇଆର୍ଟେ କରିଦେଇଛୁ ବୋଲିକିରି କହିଲା। ଯେତେବେଳେ ଆମେ ପଚରାଲୁ ତାକେ, ତାଲା ଫଟା ହେଇଥିଲା କାଁ ବୋଇଲୁ, ସେ ପହିଲା ବେଳେ ତାଲା ନାଇଁ ଫଟା ହେଇ ବୋଇଲା। ତାପରେ ତାଲା ନାଇଁ ଫଟା ହେଇ ଚାବି କାନ ଅଛେ? ଚାବି ମନେ ଅଛେ ବୋଇଲା। ତାର ମନେ ଅଛେ ବୋଇଲେ ତୁମେ ଚୋରେଇଛ ଆମେ ଚାଉଳ ବୋଲିକି ତାହାକୁ କହିଲୁ। ତାହାକେ କହିଲା ପରେ ଏଥର ଚାଉଳ ମୁଇଁ ରିକଭରି କରିବି ବୋଲି କହିଲା। ଆମେ କହିଲୁ ରିକଭରି କଲେ ନା ହୁଏ, ଆମେ ଯାଇକି ଥାନାରେ ଲେଖ୍ମୁ, ଏସ୍ପିକେ ଲେଖ୍ମୁ, ଜିଲ୍ଲାପାଳକେ ଲେଖ୍ମୁ ବୋଲିକିରି ଆମେ ଆଜି ସଭାରେ ଇଟା କରିବୁ।
ଆଚ୍ଛା, ଆପଣ ଆଗରୁ ଚୋରି ହାରି ହେଇଥିଲା ବୋଲି ସେଟା ଏଫଆଇଆର୍ କାହାକେ ଦେଇଥିଲେ?
ନାଇଁ, ସେଟା ଏଫଆଇଆର୍ କାହାକେ ନାଇଁ ଦେଇ।
ଏବେ ଆପଣ କାଣା ଚାହୁଁଛନ୍ ଗ୍ରାମବାସୀମାନେ?
ଗ୍ରାମବାସୀମାନେ ଚାହୁଁଛନ୍ ଯେ ଥାନାରେ ଯାଇକିରି ଅଭିଯୋଗ କରିକି ଏସ୍ପିକେ ଦେଇକି ଜିଲ୍ଲାପାଳକେ ଦେମୁ ବୋଲିକିରି ଇଟା କରିବି।
ଆପଣ ପରିଚୟ ଟିକେ କହିବେ?
ଅରୁଣ ମହାକୁର।
ତ ଏଇ ଆପଣଙ୍କ ଯେନ୍ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁଟା କାଣା?
ସନ୍ତୋଷ କୁମାର ସାହୁ।
କେତେ ବର୍ଷ ହେଲାଣି ଅଛନ୍ତି ଏଇନା?
ପାଖାପାଖି 20 ବର୍ଷ।
ଗୋଟେ ଜାଗାରେ?
ହଁ।
ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ କହିଲେ ସ୍ଥାନୀୟ ଲୋକେ? ଆଗରୁ କେତେ କ'ଣ ଚୋରି ହୋଇଛି, ହେଲେ କିଛି କହୁନଥିଲୁ, କିନ୍ତୁ ଏଥର ଚାଉଳ ଚୋରି ହୋଇଛି ଆଉ ଏହି ଚାଉଳକୁ ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକ ଚୋରି କରିଛନ୍ତି ବୋଲି କହୁଛନ୍ତି ସ୍ଥାନୀୟ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଅନ୍ତର୍ଗତ ଟେଭାପଦର ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ କିଛି ଦିନ ତଳେ ଟେଭାପଦର ଗାଁର ସରକାରୀ ଉପରା ବିଦ୍ୟାଳୟରୁ 45 ବସ୍ତା ଚାଉଳ ଚୋରି ହୋଇଛି ବୋଲି ଜଣାପଡ଼ିବା ପରେ ଗାଁ ଲୋକେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବା ସହ କହିଥିଲେ କି ଚାବି ଆପଣଙ୍କ ପାଖରେ ଥିବାବେଳେ ସ୍କୁଲରୁ କେମିତି ହେଲା ଚୋରି? କିନ୍ତୁ ବିଳମ୍ବରେ ହେଲେ ବି ଯଦି ଚୋରି ହୋଇଛି ତାହେଲେ ମୁଁ ରିକଭରି କରିବି ବୋଲି ଗ୍ରାମବାସୀଙ୍କୁ କହିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ, ଯାହାକି ଆପଣ ପ୍ରତିକ୍ରିୟାରେ ଶୁଣିଥିବେ।
ଶୁଣବାର୍ ଲାଗି ପାଇଲୁ ଟେଭାପଦର ସ୍କୁଲରେ ଚୋରି ହେଇଛେ ବୋଲିକି, ତା ବିଷୟରେ ଆପଣ କାଣା କହିବେ?
ଆମେ ବି ତ ଏଇ ଛୁଆମାନେ କହିବାରୁ, ଲୋକମାନେ କଥା ହେବାରୁ ଆମେ ବି ଜାଣିଲୁ ଯେ ସ୍କୁଲରୁ ଚାଉଳ ଚୋରି ହେଇଛେ ବୋଲିକିରି। ବୋଇଲେ ଯେତେବେଳେ ଜାଣିଲୁ, ହେଡ଼ମାଷ୍ଟରକେ ଡାକିକିରି ପଚରା ପଚରି କଲୁ। ସେ ଯେତେବେଳେ କହିଲା ହଁ ଚୋରି ହେଇଛେ ବୋଇଲା, ଆମେ ଏଫଆଇଆର୍ କରିଛୁ ବୋଲି ବି କହିଲା। ଯେତେବେଳେ କହିଲା ବୋଇଲେ କାହା ନାଁରେ ଏଫଆଇଆର୍ କରିଛ? ନାଇଁ, ଆମେ କାହା ନାଁରେ ନାଇଁ ଦେଇ ହେନ୍ତା ଏଫଆଇଆର୍ଟେ କରିଦେଇଛୁ ବୋଲିକିରି କହିଲା। ଯେତେବେଳେ ଆମେ ପଚରାଲୁ ତାକେ, ତାଲା ଫଟା ହେଇଥିଲା କାଁ ବୋଇଲୁ, ସେ ପହିଲା ବେଳେ ତାଲା ନାଇଁ ଫଟା ହେଇ ବୋଇଲା। ତାପରେ ତାଲା ନାଇଁ ଫଟା ହେଇ ଚାବି କାନ ଅଛେ? ଚାବି ମନେ ଅଛେ ବୋଇଲା। ତାର ମନେ ଅଛେ ବୋଇଲେ ତୁମେ ଚୋରେଇଛ ଆମେ ଚାଉଳ ବୋଲିକି ତାହାକୁ କହିଲୁ। ତାହାକେ କହିଲା ପରେ ଏଥର ଚାଉଳ ମୁଇଁ ରିକଭରି କରିବି ବୋଲି କହିଲା।
ଏପଟେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି କି ଏହି ସ୍କୁଲରେ ପ୍ରଧାନ ଶିକ୍ଷକ 20 ବର୍ଷ ରହିବା ଭିତରେ ଆହୁରି ଅନେକ ଜିନିଷ ସ୍କୁଲ ଘର ଭିତରୁ ଚୋରି ହୋଇଛି, ଯାହାଫଳରେ ଏଥର ଗ୍ରାମବାସୀ ଓ ସ୍କୁଲ କମିଟିର ସଦସ୍ୟ ସମସ୍ତେ ଏକାଠି ହୋଇ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଯଦି ରକ୍ଷକ ଭକ୍ଷକ ସାଜେ ତେବେ କ୍ଷେତ ଜଗିବ କିଏ? ଅର୍ଥାତ୍ ଯେତେବେଳେ ସ୍କୁଲର ମୁଖିଆ ହାତରେ ଚାବି ରହିଛି, ଆଉ ସବୁ ପଟୁ ଝରକା ବନ୍ଦ ଥାଇ ମଧ୍ୟ ଯେତେବେଳେ ସ୍କୁଲ ଘର ଭିତରୁ ଚାଉଳ ଚୋରି ହୋଇଯାଉଛି, ଆପଣ ଏଥିରୁ ପୁରା ସ୍ପଷ୍ଟ ଜାଣିପାରୁଥିବେ କି ଏଠି ରକ୍ଷକ ସାଜିଛି ଭକ୍ଷକ। ଆଉ ଅଧିକ କିଛି କହିବାକୁ ଆମ ପାଖରେ ଶବ୍ଦ ନାହିଁ। ତେବେ ଦେଖିବାକୁ ବାକି ରହିଲା କି ଗ୍ରାମବାସୀଙ୍କ ଅଭିଯୋଗ କେତେ ଦୂର କାର୍ଯ୍ୟକାରୀ ହେଉଛି। ସୁବର୍ଣ୍ଣପୁର ନିରଞ୍ଜନ ସୁନାଙ୍କ ରିପୋର୍ଟ, ସୂଚନା ମିଡିଆ।